ମୋଦିଙ୍କ ତଣ୍ଟିରେ ଲାଗିଛି ନବୀନ କେଜ୍ରିୱାଲ କଣ୍ଟା। ଓଡ଼ିଶାରୁ ନବୀନ, ଦିଲ୍ଲୀରୁ କେଜ୍ରିୱାଲକୁ ହଟାଇବାକୁ ବିଜେପିର ନାହିଁ କାତ। ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି ବିଜେପିର ଡର୍ଟି ଗେମ୍। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ହରାଇବାର ତାକତ ବିଜେପି ପାଖରେ ନାହିଁ, ଯାହା ନିଜେ ବିଜେପି ହିଁ ପ୍ରମାଣିତ କରିଛି। ଓଡ଼ିଶା ଏବଂ ଦିଲ୍ଲୀରେ ଯେଉଁଭଳି ଡାର୍ଟି ପଲିଟିକ୍ସ କରି ବିଜେପି ସରକାର ଗଢ଼ିଛି, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଓଡ଼ିଶାରେ ସାଧାରଣ ନିର୍ବାଚନ ପୂର୍ବରୁ ଦୀର୍ଘ 24 ବର୍ଷର ଶାସନକୁ ହଟାଇବା ପାଇଁ ଯେଉଁଭଳି ମିଛ ବିଜେପି ନେତା ଗାଇଥିଲେ, ଠିକ୍ ସେହିପରି ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ବିରୋଧରେ ନାରାବାଜି କରିଥିଲା ବିଜେପି, ଯାହା ଏବେ ସବୁଠି ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାରେ ନିର୍ବାଚନ ପାଇଁ ପ୍ରଚାର କରିବା ସମୟରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ କିଛି ମୁଦ୍ଦା ନ ପାଇ ତତ୍କାଳୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମିଛ ପ୍ରଚାର ପ୍ରସାର କରିଥିଲେ। ନବୀନ ଆଉ ନୁହଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲାଣି, ତାଙ୍କ ପରେ ଓଡ଼ିଶାର ଭବିଷ୍ୟତ ଅନ୍ଧାର, ଏପରି ମିଛ ପ୍ରସାର କରି ଓଡ଼ିଶାବାସୀଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲେ ମୋଦିଙ୍କ ସହ ଅନ୍ୟ ବିଜେପି ନେତା। ଏହା ସହିତ ନବୀନଙ୍କ ଉତ୍ତରାଧିକାରୀ ପ୍ରସଙ୍ଗ ସହ ଓଡ଼ିଶାକୁ ଜଣେ ଅଣଓଡ଼ିଆ ହାତକୁ ଟେକିଦେବା ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲା ବିଜେପି। କେବଳ ଏତିକି ନୁହେଁ, ରତ୍ନ ଭଣ୍ଡାରକୁ ନେଇ ମଧ୍ୟ ମନଗଢ଼ା କାହାଣୀ କହିଥିଲା ବିଜେପି। କିନ୍ତୁ ନିର୍ବାଚନ ପରେ ସବୁ ବନ୍ଦ ହୋଇଗଲା। ସେହିପରି ଦିଲ୍ଲୀରେ ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ଅନ୍ୟ କିଛି ପ୍ରସଙ୍ଗ ନ ପାଇ ତାଙ୍କୁ ମିଛ କେସ୍ରେ ଫସାଇଲା ବିଜେପି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କୁ 2022 ମସିହାରୁ ଫସାଇବାକୁ ଷଡ଼ଯନ୍ତ୍ର ରଚିଥିଲା ବିଜେପି। ଏପରିକି ଏଥିପାଇଁ ଇଡି ଏବଂ ସିବିଆଇକୁ ହାତବାରିସି କରି ଶେଷରେ ମୁଖ୍ୟମନ୍ତ୍ରୀ ଆସନରେ ବସି ବି ଅରବିନ୍ଦ କେଜ୍ରିୱାଲଙ୍କୁ ବିନା ପ୍ରମାଣରେ 6 ମାସ ଜେଲରେ ରଖାଇଲା ବିଜେପି। 2022 ଜୁଲାଇ ମାସରୁ ବିଜେପି ଅଭିଯୋଗ କରି ଶେଷରେ 2024 ମାର୍ଚ୍ଚ 21 ତାରିଖରେ ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲ୍ ପଠାଇବାରେ ସକ୍ଷମ ହୋଇଥିଲା ବିଜେପି। ଆଉ ଏସବୁ ଠିକ୍ ନିର୍ବାଚନ ପୂର୍ବରୁ ହିଁ କରିଥିଲା ବିଜେପି, ଯେଉଁଥିରେ ନିର୍ବାଚନ ଆସିଲେ ହିଁ ବିଜେପି ଜିତିବା ପାଇଁ ଅନ୍ୟ କିଛି ଉପାୟ ନ ପାଇ ଡାହା ମିଛ କହିବା ଧାରା ଆରମ୍ଭ କରିଥିଲା ଜଳ ଜଳ ଦିଶୁଛି। ଏବଂ ଏଥିରୁ ବିଜେପି ଲୋକପ୍ରିୟତା ନୁହେଁ, କେବଳ ଛଳରେ ଜିତି ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିଲାଣି। ଆଉ ଏହି ମିଛ ପାଇଁ ହିଁ ଦିନେ ବିଜେପି ଧ୍ୱଂସ ହେବା ନେଇ କୁହାଯାଉଛି।